କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ନ୍ୟାସନାଲ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଏକ ନାଇଟ୍ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି।
और ओपनिंग सेरेमनी हो चुका है वहाँ पे।
ଏହି ଟୁର୍ଣ୍ଣାମେଣ୍ଟରେ 8 ଗୋଟି ଦଳ ଭାଗ ନେଇଥିବା ବେଳେ ସେପଟେ ଫାଇନାଲ ମ୍ୟାଚରେ ମୁହାଁମୁହିଁ ହୋଇଥିଲେ ମେଟ୍ରୋ 11 ରଘୁନାଥପୁର କ୍ରିକେଟ ଟିମ୍ ଓ ଆଠଖଞ୍ଜା କ୍ରିକେଟ ଟିମ୍।
से अनुरोध करूंगा वहीं पे खड़े हो जाएं। और
ଖୁସମଣ୍ଡଳ ପ୍ରଥମେ ଟସ୍ ଜିତି ମେଟ୍ରୋ 11 ବୋଲିଂ କରିବା ନିଷ୍ପତ୍ତି ନେଇଥିଲା। ସେପଟେ ଜବାବରେ ଆଠଖଞ୍ଜା କ୍ରିକେଟ ଟିମ୍ ନିର୍ଦ୍ଧାରିତ 8 ଓଭରରେ 57 ରନ୍ କରି 5ଟା ୱିକେଟ୍ ହରାଇଥିଲା।
आगे जो मुख्य अतिथि के रूप में विनय कुमार दास और उनके पीछे खीरू सर जो इस एरिया के जाने माने सर सुल्तान का।
ମେଟ୍ରୋ 11 ସମ୍ମୁଖରେ 58 ରନ୍ ଟାର୍ଗେଟ ଦେଇଥିଲା। ମେଟ୍ରୋ 11 ଏହାକୁ 7 ଓଭର 58 ରନ୍ କରି ବିଜୟ ହୋଇଥିଲା। ଶେଷରେ ପୁରସ୍କାର ବିତରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ବିନୟ ଦାସ, ମୁଖ୍ୟ ବକ୍ତା ଭାବେ ମି ନ୍ୟୁଜ୍ ଓଡ଼ିଶାର ଚେୟାରମ୍ୟାନ୍ ଇଜାଜ ଖାନ, ସମ୍ମାନିତ ଅତିଥି ଭାବେ ସମାଜସେବୀ କ୍ଷୀରୋଦ ଷଡ଼ଙ୍ଗୀ, ମି ନ୍ୟୁଜ୍ ଓଡ଼ିଶାର ସମ୍ପାଦକ ଅମିତାଭ ମହାପାତ୍ର ଓ ଜେବିଏମ୍ କମ୍ପ୍ୟୁଟରର ଡାଇରେକ୍ଟର ଜାନକୀ ବଲ୍ଲଭ ମହାନ୍ତି ଯୋଗ ଦେଇଥିଲେ ଓ ଏହି ମ୍ୟାଚ୍ରେ ସର୍ବାଧିକ ରନ୍ କରି ମେନ୍ ଅଫ୍ the match O man of the series Metro 11 series ଟିମ୍ର ତହ୍ନା ହୋଇଥିଲେ ଓ ଚମ୍ପିୟନ ଟିମ୍କୁ 4000 ଟଙ୍କା ଓ ଟ୍ରଫି ଅତିଥିମାନେ ପ୍ରଦାନ କରିଥିଲେ।
और ये गेंद गेंदबाज पास और ये गेंद अच्छी दिशा दिखाई मैं कहूंगा, काफी लाजवाब शॉट, गेंद बिल्कुल खिलाड़ी दर्शक बन गए और 4 रन मिले। समय के बाद नेशनल
ସେପଟେ ରନର୍ସ ଅପ୍ ହୋଇଥିବା ଟିମ୍କୁ 3000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ମ୍ୟାଚ୍କୁ ପରିଚାଳନା କରିଥିଲେ ଆଲାଉଦ୍ଦିନ ଖାନ, ରିୟାଜ ଖାନ, ଖତିବ ଖାନ, ସୁଲତାନ ଖାନ ଓ ଏହି ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଥିଲେ ରିହାନ ଖାନ, ତାହେର ଖାନ, ଅବଦୁଲ ଅଲ୍ଲୀ, ଇମ୍ତିଆଜ ଖାନ, ମିଲାୱାର ହୁସେନ, ତାଲାବ ମିର୍ଜା, ନଦୀମ ଅଖ୍ତର ପ୍ରମୁଖ ସହଯୋଗ କରିଥିଲେ।